ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। କୌଣସି ଜଣେ ବ୍ୟକ୍ତିଙ୍କର ସଫଳତା ପୁରୁଷାନୁକ୍ରମିକ ସଫଳତା ନୁହେଁ। ସଫଳତା ସବୁବେଳେ ବ୍ୟକ୍ତିଗତ। ବାପା ସଫଳ ଥିଲେ ସେଥିପାଇଁ ପୁଅ ସଫଳ ହେବ, ଏଭଳି କେବେ ହୁଏ ନାହିଁ। କିନ୍ତୁ ବାପାଙ୍କ ସଫଳତାକୁ ନେଇ ବହୁ କ୍ଷେତ୍ରରେ ସନ୍ତାନ ସନ୍ତତିମାନେ ଗର୍ବ କରନ୍ତି। ବାପାଙ୍କର ନାଁ ପାଇଁ ଗର୍ବ କରିବା ଖରାପ କଥା ନୁହେଁ, ହେଲେ ବାପ ସଫଳତାକୁ ନିଜ ଅଧିକାର ବୋଲି ଭାବିନେବା ଆଦୌ ଉଚିତ ନୁହେଁ। ଏମିତି ହେଲେ ହୁଏତ ଜୀବନରେ କେଉଁଠି ନା କେଉଁଠି ହାସ୍ୟାସ୍ପଦ ହେବା ଭଳି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସନ୍ତାନ ସନ୍ତତିଙ୍କ ସଫଳତାରେ ପିତାମାତାମାନେ ମଧ୍ୟ ଗର୍ବ କରିବେ, କିନ୍ତୁ ଏହି ଗର୍ବ ଯଦି ଅହଙ୍କାରରେ ପରିଣତ ହୋଇଯାଏ, ତେବେ ତାହା ଅନେକ ଅପ୍ରୀତିକର ପରିସ୍ଥିତିର ସମ୍ଭାବନା ସୃଷ୍ଟି କରେ। ଗର୍ବ ଏବଂ ଅହଙ୍କାର ଏକା କଥା ନୁହେଁ, କିନ୍ତୁ ଏହି ଗର୍ବକୁ ଅହଙ୍କାରରେ ପରିଣତ କରିଦେଲେ ଏହା ଏକ ପ୍ରକାରର ଦାବି ହୋଇଯାଏ। ଅର୍ଥାତ୍ ମୋ ବାପା ଅମୁକ ଥିଲେ, ତେଣୁ ମୁଁ ଅମୁକ ସୁବିଧାର ହକଦାର। ଏହା ହେଉଛି ଅହଙ୍କାର। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ଅନ୍ୟଠାରୁ ଅଲଗା। ତେଣୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇ ଆଉ ଜଣେ ବ୍ୟକ୍ତି ଅହଙ୍କାର କରି ବସିବା କିମ୍ବା ସେହି ଅନ୍ୟ ବ୍ୟକ୍ତିର ନାଁକୁ ନେଇ ସ୍ୱାର୍ଥ ହାସଲ କରିବା ବିଲକୁଲ ଭଲ କଥା ନୁହଁ। କାରଣ ଏହା ନିଜର ଦକ୍ଷତା ଏବଂ ସାମର୍ଥ୍ୟ ଉପରେ ପ୍ରଶ୍ନବାଚୀ ଉଠାଏ। ନିଜର ଦକ୍ଷତା ଏବଂ ସାମର୍ଥ୍ୟ ନଥିବାରୁ ଅନ୍ୟ ବ୍ୟକ୍ତିର ଦକ୍ଷତା ଏବଂ ସାମର୍ଥ୍ୟକୁ ଗର୍ବ ବୋଲି ଭାବିବା ଆଉ ଏହାକୁ ଅହଙ୍କାରରେ ପରିଣତ କରିଦେବା ଅସମର୍ଥ ବ୍ୟକ୍ତିର ଲକ୍ଷଣ। କୌଣସି କ୍ଷେତ୍ରରେ ଦାୟାଦ ଭାବରେ କିଛି ଗୋଟିଏ ସୁବିଧା ସୁଯୋଗ ଦାବି କରିବା ଅତ୍ୟନ୍ତ ଅଶୋଭନୀୟ ଏବଂ ନିଜ ଅସାମର୍ଥ୍ୟର ପରିଚାୟକ ମଧ୍ୟ। ତେଣୁ ଏଭଳି କାର୍ଯ୍ୟ ଜୀବନରେ କେବେ ବି କରିବା ଉଚିତ ନୁହେଁ, ଯାହାକି ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବ୍ୟକ୍ତିକୁ ନିନ୍ଦିତ କରିବ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।